ପାଣି ପାଇଁ ଆମରଣ ଅନଶନ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ଗ୍ରାମ ପଞ୍ଚାୟତର କଣ୍ଟିବାଙ୍କଠାରେ 2008 ମସିହାରେ 25 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଏକ ସ୍ୱଜଳା ଧାରା ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ହେଲେ ବଡ଼ ଦୁଃଖର କଥା, ଆଜକୁ 13 ବର୍ଷ ବିତିଯାଇଥିଲେ ବି ପଞ୍ଚାୟତବାସୀ ପାଣି ମୁନ୍ଦେ ପାଇପାରିଲେନି। ଏନେଇ ପଞ୍ଚାୟତବାସୀ ବାରମ୍ବାର ବ୍ଲକ ପ୍ରଶାସନକୁ ଅଭିଯୋଗ କରିଆସୁଥିଲେ ମଧ୍ୟ ଏଥିପ୍ରତି ବ୍ଲକ ପ୍ରଶାସନ କର୍ଣ୍ଣପାତ କରୁନଥିଲେ। ଏହାସହ ଏହି ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାଇବା ପାଇଁ ବ୍ଲକ ପ୍ରଶାସନ 2007 ମସିହାରେ ପୁଣି 12 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ମାତ୍ର ଏଯାବତ୍ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଏଥିନେଇ 5 ବର୍ଷ ଧରି ପଞ୍ଚାୟତବାସୀ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ ଓ ବିଭାଗୀୟ ଯନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଆସିଥିଲେ, ମାତ୍ର ଫଳ ଶୂନ। ଏନେଇ ଆଜି ପଞ୍ଚାୟତର ଶତାଧିକ ପୁରୁଷ ଏବଂ ମହିଳା ଦଶରଥପୁର ବ୍ଲକ ପରିସରରେ ଆମରଣ ଅନଶନରେ ବସିଥିଲେ। ଏହି ଘଟଣାକୁ ଗୁରୁତ୍ୱକୁ ନେଇ ଦଶରଥପୁର ବ୍ଲକର ବିଡିଓ, ଆରଡବ୍ଲ୍ୟୁଏସ୍ଏସ୍ର ବରିଷ୍ଠ ଅଧିକାରୀ ଏବଂ ବିଦ୍ୟୁତ୍ ବିଭାଗୀୟ ଏସ୍ଡିଓ ଅନଶନ ସ୍ଥଳକୁ ଆସି ଧାରଣାରତ ଲୋକଙ୍କୁ ବୁଝାସୁଝା କରିଥିଲେ। ହେଲେ ଲୋକମାନଙ୍କର ଏକାଜିଦ୍ ଲିଖିତ ପ୍ରତିଶ୍ରୁତି ଦେଲେ ହଟିବୁ ବୋଲି ରୋକଠୋକ୍ ଜଣାଇଥିଲେ। ଶେଷରେ ଅନଶନକାରୀଙ୍କ କଥାକୁ ମାନି ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ ଆଗାମୀ 20 ଦିନ ଭିତରେ ଲୋକଙ୍କୁ ପାଣି ଦେବା ପାଇଁ ଲିଖିତ ପ୍ରତିଶ୍ରୁତି ମିଳିଲା ପରେ ଅନଶନକାରୀମାନେ ଅନଶନ ଭଙ୍ଗ କରିବା ସହିତ ଯଦି 20 ଦିନ ଭିତରେ ପାଣି ନ ପାଉ ପୁଣି ଅନଶନରେ ବସିବୁ ବୋଲି ଅନଶନକାରୀଙ୍କ ତରଫରୁ ସମାଜସେବୀ ଚନ୍ଦ୍ରଶେଖର ସାହୁ କହିଛନ୍ତି।
ଦେଖନ୍ତୁ, ପାଲଟପୁର ପଞ୍ଚାୟତରେ ଯେଉଁ ଜଳ ପ୍ରକଳ୍ପ ସରକାରଙ୍କ ତରଫରୁ କରାଗଲା 13 ବର୍ଷ ତଳେ, ସେଥିରେ 37 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ସେ 37 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାଣି ମୁନ୍ଦିଏ ପାଇଲେନି ପଞ୍ଚାୟତବାସୀ। ଅତଏବ ଆମେ କହିବାକୁ ଚାହୁଁଛୁ, ପ୍ରକଳ୍ପ ହେବାଠାରୁ ଏଯାଏଁ ସେ ଅଚଳ ହେଇକି ଅଛି। ଆପଣ ଯଦି ସେ ପ୍ରକଳ୍ପକୁ ଯଦି ଆପଣ ନିଜେ ଯାଇକି ଅନୁଧ୍ୟାନ କରିବେ, ଦେଖିବେ ସେଥିରେ 37 ଲକ୍ଷ ଟଙ୍କା ଖର୍ଚ୍ଚ ପ୍ରକୃତରେ ବାସ୍ତବରେ ହେଇନି, 12-13 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇନାହିଁ ଏବଂ ବାକିତକ ପଇସା ଆତ୍ମସାତ କରିଛନ୍ତି ଏ ଯେଉଁ ସରକାରୀ ବାବୁମାନେ, ସରକାରୀ ଯନ୍ତ୍ରୀ ଏବଂ ଯାହାକୁ ଠିକାରେ ଦେଇଛନ୍ତି ଏ ସରକାରୀ ବ୍ୟବସ୍ଥା, ସେ ଆତ୍ମସାତ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁ ପ୍ରକଳ୍ପ ନିର୍ମାଣ କରାଗଲା ଯେଉଁ ଉଦ୍ଦେଶ୍ୟରେ ଯେଉଁ ପଞ୍ଚାୟତବାସୀ ସ୍ୱଚ୍ଛ ଜଳ ପାଇବେ, ନିର୍ମଳ ଜଳ ପାଇବେ, ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ପାଲଟପୁର ପଞ୍ଚାୟତବାସୀ ଦୂଷିତ ଜଳ ପାନ କରୁଛନ୍ତି। ସେମାନେ ବିଭିନ୍ନ ସମୟରେ ସରକାରୀ ଅଫିସକୁ ଯାଇଛନ୍ତି, ଅଭିଯୋଗ କରିଛନ୍ତି ଏବଂ ଗୁହାରି କରିଛନ୍ତି ଯେ ଆମର ଜଳ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାଅ, ତାହା କରାଯାଇ ନାହିଁ। ବାଧ୍ୟ ହୋଇ ଆଜି ପାଲଟପୁର ପଞ୍ଚାୟତର ତରଫରୁ ସମସ୍ତେ ଆମରଣ ଅନଶନ କରିଛନ୍ତି ବିଡ଼ିଓଙ୍କ ଅଫିସ ସାମ୍ନାରେ, ବ୍ଲକ ଅଫିସ ସାମ୍ନାରେ।
ଆମର ପାଲଟପୁର ପଞ୍ଚାୟତଟି ଆଦର୍ଶ ପଞ୍ଚାୟତ ଏବଂ ଆଦର୍ଶ ପଞ୍ଚାୟତ ମାନ୍ୟତା ପାଇଛି। ଆମେ ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଉଛୁ। କିନ୍ତୁ ଆଦର୍ଶ ପଞ୍ଚାୟତର ଯାହା କାର୍ଯ୍ୟ ହେବା କଥା, କିନ୍ତୁ ସେଭଳି କାର୍ଯ୍ୟ କିଛି ହେଉନାହିଁ। ଯେଉଁଭଳି ଆଦର୍ଶ ପଞ୍ଚାୟତ ପ୍ରଶାସନ ଦେଇଛନ୍ତି, ସେ ଆଦର୍ଶ ପଞ୍ଚାୟତରେ 13 ବର୍ଷ ହେଲା ଲୋକ ପାଣି ପାଇପାରୁନାହାନ୍ତି। ଜନସାଧାରଣମାନେ 37 ଲକ୍ଷ ଖର୍ଚ୍ଚ ହୋଇଛି, 13 ବର୍ଷ ହେଲାଣି ପାଣି ପାଇପାରୁନାହାନ୍ତି। ଏମିତି ଆଦର୍ଶ ପଞ୍ଚାୟତ, ସେଠି ଗୋଟେ ଗୋଟେ ପରିବାରକୁ ଚାରିଟା ପାଞ୍ଚଟା ଲେଖା ପ୍ରଧାନମନ୍ତ୍ରୀ ଆବାସ, ଇନ୍ଦିରା ଆବାସ ପ୍ରଦାନ କରାଯାଇଛି। ଏମିତିକା ଆଦର୍ଶ ପଞ୍ଚାୟତ ବଛାଯାଇଛି, ଯେଉଁଠି ପାର୍କ ନାଁରେ, ଶୌଚାଳୟ ନାଁରେ ଲକ୍ଷାଧିକ ଟଙ୍କା ଦୁର୍ନୀତି କରାଯାଇଛି। ଏଇସବୁ ପ୍ରତିବାଦରେ କେମିତି ଏ ଯେଉଁ ପାନୀୟ ଜଳ ସମସ୍ୟା ରହିଛି, ହଳଦିଆ ପାଣି ବାହାରୁଛି ପଞ୍ଚାୟତରୁ, ଆଇରନ୍ ଅଂଶ ପାଣି ବାହାରୁଛି ଏବଂ କେମିତି ଜନସାଧାରଣମାନେ, ପଞ୍ଚାୟତବାସୀମାନେ ସୁସ୍ଥ ଜଳ ପାଇପାରିବେ ସେ ଦାବିରେ, ଏ ଗ୍ରୀଷ୍ମ ପ୍ରଭାବରୁ କେମିତି ମାନେ ବଞ୍ଚିତ ନ ହେବେ ସେ ଦାବିରେ ପଞ୍ଚାୟତବାସୀଙ୍କ ତରଫରୁ ଆମେ ଆଜି ଧାରଣାରେ ଆମରଣ ଅନଶନ ବସୁଛୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ଆମେ ବସି ରହିବୁ।
ଦଶରଥପୁରରୁ ସ୍ୱତନ୍ତ୍ର ପ୍ରତିନିଧି ସବ୍ୟସାଚୀ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।